ସିବିଆଇ ଜାଲରେ ପଡ଼ିଛନ୍ତି କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ। ସିସୋର ସହିତ ଅର୍ଥ କାରବାରକୁ ନେଇ ପ୍ରଭାତକୁ ଗିରଫ କରିଛି ସିବିଆଇ। ଗତକାଲି ବିଳମ୍ବିତ ରାତିରେ ପ୍ରଭାତଙ୍କର ମହାନଦୀ ବିହାର ସ୍ଥିତ ଘରୁ ସିବିଆଇ ତାଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ସିସୋର ସହିତ ଜମି କାରବାରକୁ ନେଇ ପ୍ରଭାତ ଏବଂ ତାଙ୍କର ପତ୍ନୀଙ୍କୁ ପୂର୍ବରୁ ଜେରା କରାଯାଇଥିଲା। ଯାଜପୁର ଜିଲ୍ଲାରେ ପ୍ରଭାତଙ୍କର ପତ୍ନୀଙ୍କ ନାଁରେ ଥିବା ଏକ ଜମିକୁ ପ୍ରଭାତ ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ବିକ୍ରି କରିଥିଲେ। ପରବର୍ତ୍ତୀ ସମୟରେ ପ୍ରଶାନ୍ତ ଦାସ ବିକ୍ରି ହୋଇଥିବା ଜମିକୁ ପ୍ରଭାତକୁ ଫେରାଇ ଦେଇଥିଲେ, ଯାହାକୁ ନେଇ ସିବିଆଇ ପାଖରେ ବାରମ୍ବାର ହାଜର ହୋଇଥିଲେ ଚୌଦ୍ୱାର ବିଧାୟକ। ତେବେ ବର୍ତ୍ତମାନ ଏନେଇ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ ଏବଂ ସିବିଆଇ କାର୍ଯ୍ୟାଳୟ ପାଖରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ପ୍ରବୀର, ଆପଣ ପାଖକୁ ବର୍ତ୍ତମାନ ଯିବା ପାଇଁ ଚାହିଁବି। ବଡ଼ କଥା ହେଉଛି, ଆମେ ଯଦି ପୂର୍ବ କଥା ଦେଖିବା, ବ୍ୟାକଗ୍ରାଉଣ୍ଡ କଥା ଦେଖିବା, ତେବେ ପାଖାପାଖି 1500 କୋଟିର ଠକେଇ ମାମଲା ରହିଛି ସିସୋର ଚିଟଫଣ୍ଡ କମ୍ପାନୀ ନାଁରେ। ପଲିଟିକାଲ ଲିଙ୍କ ନଥିଲେ ଏକଥା ସମ୍ଭବ ନୁହେଁ। ଆଉ ବଡ଼ କଥା ହେଉଛି, ସିସୋର ପ୍ରୋଗ୍ରାମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ, ଅନେକ ବରିଷ୍ଠ ନେତା ମଧ୍ୟ ଯୋଗ ଦେଇଥିଲେ। କିନ୍ତୁ ତା ପୂର୍ବରୁ କେନ୍ଦ୍ର ସରକାର ଆଡଭାଇଜରୀ ଜାରି କରିଥିଲେ, ମୁଖ୍ୟ ଶାସନ ସଚିବଙ୍କୁ ଚିଠିରେ ଅବଗତ କରାଇଥିଲେ ସିସୋରର କିଛିଟା କାରନାମା ସମ୍ପର୍କରେ। କେମିତିଆ ଦେଖୁଛନ୍ତି ଏଇ ଜିନିଷକୁ? କୋଉଠି ନା କୋଉଠି ଗୋଟେ ଅହେତୁକ ଅନୁକମ୍ପା ଦିଆଯାଉଥିଲା କି ସିସୋରକୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ସିସୋର ଚିଟଫଣ୍ଡ ଠକେଇ ମାମଲା ରାଜ୍ୟରେ ଆସିଥିଲା, ସାମ୍ନାକୁ ଆସିଥିଲା, ସେତେବେଳେ ରାଜ୍ୟରେ ତୁମ୍ବି ତୋଫାନ ହୋଇଥିଲା। ସିସୋର ଚିଟଫଣ୍ଡ ଠକେଇ ମାମଲା ଯେଭଳି ଭାବେ ଆପଣ ଦେଖିବେ ଗିରଫଦାରୀ ହେଇଥିଲା, ସେତେବେଳେ କୁହାଯାଉଥିଲା କି ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କ ସହିତ ଅନେକ ବିଧାୟକ, ଅନେକ ନେତା, ଅନେକ ମନ୍ତ୍ରୀଙ୍କର ସମ୍ପର୍କ ରହିଛି। ଆଉ ସେ ସମୟରେ ଆପଣ ଦେଖିବେ ଅନେକ ରାଜନେତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିଥିଲା, ଅନେକ ସମୟରେ ସେମାନଙ୍କ ଘର ଉପରେ ରେଡ୍ କରିଥିଲା। ଆପଣ ଦେଖିବେ ସରୋଜ ସାହୁଙ୍କଠାରୁ ଆରମ୍ଭ କରି ପ୍ରଭାତ ବିଶ୍ୱାଳଙ୍କଠାରୁ ଆରମ୍ଭ କରି ସାଂସଦ ପ୍ୟାରୀମୋହନ ମହାପାତ୍ର, ଯିଏକି ବର୍ତ୍ତମାନ ଆଉ ନାହାନ୍ତି, ତାଙ୍କ ଘରେ ମଧ୍ୟ ରେଡ୍ କରାଯାଇଥିଲା। ଆଉ ସେତେବେଳେ କୁହାଯାଉଥିଲା ନିଶ୍ଚିତ ଭାବେ ସିସୋର ସହିତ ରାଜ୍ୟ ସରକାରଙ୍କର କିଛି ନା କିଛି ସମ୍ପର୍କ ରହିଛି, ମଧୁଚନ୍ଦ୍ରିକା ରହିଛି। ଆପଣ ଦେଖିବେ ଯେତେବେଳେ ସିସୋର ଟିଭି ଲଞ୍ଚ ହେଇଥିଲା, ସେ ସମୟରେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସିସୋର ଟିଭି ଲଞ୍ଚ ପ୍ରୋଗ୍ରାମକୁ ନିଜେ ସେଠି ଉପସ୍ଥିତ ଥିଲେ। ତେଣୁ ନିଶ୍ଚିତ ଭାବେ ଆପଣ ଦେଖିବେ ସିସୋର ଚିଟଫଣ୍ଡ ସହିତ ରାଜ୍ୟ ସରକାରଙ୍କ ଯୋଉ ମିଲି ଭଗତରେ ଯେଭଳି ଭାବେ ଚାଲିଥିଲା, ତାକୁ ନେଇକି ନିଶ୍ଚିତ ଭାବେ ସେତେବେଳେ ତୁମ୍ବିତୋଫାନ ହୋଇଥିଲା। କିନ୍ତୁ ଆପଣ ଦେଖିବେ ବର୍ଷେ ପାଖାପାଖି ବର୍ଷେ ହେଇଗଲା, ସିସୋର ଚିଟଫଣ୍ଡକୁ ନେଇକି ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ଆମେ କୁହାଯାଏ ସେତେବେଳେ ଚର୍ଚ୍ଚା ବି ହେଇଥିଲା, ଅନେକ ସଂଗଠନ, ଅନେକ ପଲିଟିକାଲ ଲିଡର, ଅନେକ ଯେଭଳି ଭାବେ ବିରୋଧୀ ମଧ୍ୟ କହିଥିଲେ କି ନାଇଁ, ସିସୋର ସହିତ ରାଜ୍ୟ ସରକାରଙ୍କର କିଛି ଗୋଟେ ଯୋଉ ସମ୍ପର୍କ ଥିଲା ତାକୁ ବର୍ତ୍ତମାନ ଚାପି ଦିଆଯାଇଛି। କିନ୍ତୁ ପୁଣି ଥରେ ଆପଣ ଦେଖିବେ ଆଜି ଯେଭଳି ଭାବେ ପ୍ରଭାତ ବିଶ୍ୱାଳ ଗିରଫ ହୋଇଛନ୍ତି, ଇଏ ହେଉଛି ସିସୋର ଚିଟଫଣ୍ଡ ଠକେଇ ମାମଲାର ପ୍ରଥମ ରାଜନେତା, ପ୍ରଥମ ବିଧାୟକ, ପ୍ରଥମ ନେତା ଯିଏକି ବର୍ତ୍ତମାନ ଗିରଫ ହୋଇଛନ୍ତି। ଆପଣ ଦେଖିବେ ଯୋଉ ତିନୋଟି ଡେଟ୍ ମୁଁ ଆପଣଙ୍କୁ କହିବି, ଆମ ଦର୍ଶକ ଅଛନ୍ତି, ତିନୋଟି ଡେଟ୍ ମୁଁ କହିବି, ସେ ତିନୋଟି ତାରିଖ ହେଉଛି ଗୁରୁତ୍ୱପୂର୍ଣ୍ଣ ଥିଲା। 2014 ନଭେମ୍ବର 21 ତାରିଖ ପ୍ରଥମ ଥର ପାଇଁ ପ୍ରଭାତ ବିଶ୍ୱାଳ ଏବଂ ତାଙ୍କ ସ୍ତ୍ରୀ ସିବିଆଇରେ ହାଜର ହୋଇଥିଲେ। ତାପରେ ଆପଣ ଦେଖିବେ ପାଖାପାଖି 2 ବର୍ଷ ପରେ, ଅର୍ଥାତ୍ 2016 ଡିସେମ୍ବର 5 ତାରିଖ, ପାଖାପାଖି 2 ବର୍ଷ ଗ୍ୟାପ୍ ପରେ ପୁଣି ଥରେ ବିଧାୟକ ଏବଂ ତାଙ୍କ ପତ୍ନୀଙ୍କୁ ସିବିଆଇ ହାଜର ହେବାକୁ ପଡ଼ିଥିଲା। ଆଉ ଗୋଟେ ଡେଟ୍ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, 2017 ଜାନୁଆରୀ 12 ତାରିଖ, ଏଇ ଡେଟ୍ରେ ମଧ୍ୟ ପ୍ରଭାତ ବିଶ୍ୱାଳ ଏବଂ ତାଙ୍କ ସ୍ତ୍ରୀଙ୍କୁ ସିବିଆଇ ପଚରାଉଚରା କରିଥିଲା, ତାଙ୍କ ଘରେ ମଧ୍ୟ ରେଡ୍ କରିଥିଲା। ତେଣୁ ଏଇ ତିନୋଟି ତାରିଖ ଆପଣ ଦେଖନ୍ତୁ, ତିନୋଟି ତାରିଖ ହେଉଛି ପ୍ରଭାତ ବିଶ୍ୱାଳଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ। ଏଇ ତିନୋଟି ତାରିଖରେ ତାଙ୍କୁ ବାରମ୍ବାର ସିବିଆଇକୁ ହାଜର ହେବାକୁ ପଡ଼ିଥିଲା, ବାରମ୍ବାର ତାଙ୍କ ଘରେ ସିବିଆଇ ରେଡ୍ କରିଥିଲା। ଆଉ ସେଥିରୁ ଅନୁମାନ କରାଯାଉଥିଲା ସେଥିରେ କିଛି ନା କିଛି ପ୍ରଭାତ ବିଶ୍ୱାଳଙ୍କ ଏଗେନଷ୍ଟରେ, ପ୍ରଭାତ ବିଶ୍ୱାଳଙ୍କ ବିରୋଧରେ ସିବିଆଇ ପାଖରେ ପ୍ରମାଣ ରହିଛି, ତଥ୍ୟ ପ୍ରମାଣ ରହିଛି, ଆଉ କୌଣସି ନା କୌଣସି ସମୟରେ ପ୍ରଭାତ ବିଶ୍ୱାଳଙ୍କ ବିରୋଧରେ ସିବିଆଇ କାର୍ଯ୍ୟାନୁଷ୍ଠାନ ନେଇପାରେ। ଆଜି ସେଇଆ ସତ ହେଇଛି, ପ୍ରଭାତ ବିଶ୍ୱାଳଙ୍କ ବିରୋଧରେ ଆଜି ସିବିଆଇ କାର୍ଯ୍ୟାନୁଷ୍ଠାନ ନେଇଛି ଆଉ ତାଙ୍କୁ ଆଜି କୋର୍ଟରେ ହାଜର କରାଯିବ। କିନ୍ତୁ ଆପଣ ଦେଖିବେ ସିସୋ ଚିଟଫଣ୍ଡ ଠକେଇ ମାମଲା କେବଳ ପ୍ରଭାତ ବିଶ୍ୱାଳ ନୁହଁ, ପୂର୍ବରୁ ଦୁଇ ଦୁଇ ଜଣ ଆଇପିଏସ୍ ଅଫିସରଙ୍କୁ ମଧ୍ୟ ସିବିଆଇ ଜେରା କରିଛି। ସତୀଶ ଗଜବେ, ଯିଏକି କେନ୍ଦ୍ରାପଡ଼ା ଏସ୍ପି ସତୀଶ ଗଜବେଙ୍କୁ ସିବିଆଇ ଜେରା କରିଛି, ଏବଂ ଯିଏକି ଡିଆଇଜି ଥିଲେ, କ୍ରାଇମବ୍ରାଞ୍ଚର ଯୋଉ ଡିଆଇଜି ଥିଲେ ରାଜେଶ କୁମାର, ତାଙ୍କୁ ମଧ୍ୟ ଜେରା କରିଛି। ଏଇ ଦୁଇ ଜଣଙ୍କୁ ଜେରା କରାଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ସହିତ ସରୋଜ ସାହୁଙ୍କୁ ମଧ୍ୟ ସିବିଆଇ ଜେରା କରିଥିଲା। ଏବଂ ଅନେକ ଆପଣ ଦେଖିବେ ବାପି ସର୍କେଲ, ଯିଏକି ପାରାଦୀପର ନେତା ବାପି ସରକାରଙ୍କୁ ମଧ୍ୟ ସିବିଆଇ ଜେରା କରୁଛି। ତେଣୁ ଆପଣ ଦେଖିବେ ପୁରା ଯୋଉ ବୁଢ଼ିଆଣୀ ଜାଲ ଭଳି ଛନ୍ଦି ହେଇଛନ୍ତି ରାଜ୍ୟ ସରକାରଙ୍କର ନେତା ମନ୍ତ୍ରୀ ହୁଅନ୍ତୁ କିମ୍ବା ଆପଣ ବିଭିନ୍ନ ସଂଗଠନ ନେତା ଅଛନ୍ତି, ସମସ୍ତେ ରାଜ୍ୟ।
ତେବେ ଏହି କେଳେଙ୍କାରୀରେ ଅନେକ ଗୁଡ଼ାଏ ବଡ଼ ବଡ଼ିଆଙ୍କର ହାତ ଥିବାର, ସମ୍ପୃକ୍ତି ଥିବାର ଖବର ବର୍ତ୍ତମାନ ସାମ୍ନାକୁ ଆସିପାରେ।